ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ମା ଦୁର୍ଗାଙ୍କର ପଞ୍ଚମୀ, ଯେଉଁଟାକି ନତ ପଞ୍ଚମୀ କୁହାଯାଏ। ଏଇ ପଞ୍ଚମୀରେ ଆମେ ମାଙ୍କର, ମା ହେଉଛନ୍ତି ସ୍କନ୍ଦ ମାତା, ସ୍କନ୍ଦ ମାତାଙ୍କୁ ଆମେ ପୂଜା କରିଥାନ୍ତି ପଞ୍ଚମୀ ତିଥିରେ। ଯେଉଁ ନବରାତ୍ର ଆମ ଚାଲିଛି, ପଞ୍ଚମ ସ୍ୱରୂପ ହେଲା ସ୍କନ୍ଦ ମାତା। ସ୍କନ୍ଦ ମାତା କାହିଁକି? ସ୍କନ୍ଦ କିଏ? ସ୍କନ୍ଦ ହେଉଛନ୍ତି କାର୍ତ୍ତିକେୟ ଭଗବାନ, ଯିଏକି ଦେବତାମାନଙ୍କର ଯେଉଁ ଯୁଦ୍ଧରେ ସେ ସେନାପତି ଥିଲେ। କାର୍ତ୍ତିକ ବି ହେଉଛନ୍ତି ଏମିତି ମଙ୍ଗଳ, ତେଣୁ ସେ ବି ଗ୍ରହମାନଙ୍କର ଯେଉଁ ଗ୍ରହ ଅଛନ୍ତି ସେ ହେଲେ ସେନାପତି। ତେଣୁ କାର୍ତ୍ତିକ ହେଉଛନ୍ତି ମଙ୍ଗଳ, ସମ୍ପୂର୍ଣ୍ଣ ଭାବରେ ପୁରା ୟଙ୍ଗ ଯୁବକ ମଙ୍ଗଳ, ବୟସ 27 ବର୍ଷ ଥାଏ, ମଙ୍ଗଳଙ୍କର ବୟସ 27। ତ ସେଟା ହେଉଛି ସେ ପୁରା ୟଙ୍ଗ ଏବଂ ସେନାପତି, ସେ ତାଙ୍କ ନାମ ହେଉଛି ସ୍କନ୍ଦ। ଏଇ ଯେଉଁ ସ୍କନ୍ଦ ମାତା କାର୍ତ୍ତିକେୟଙ୍କୁ ତାଙ୍କର ଏଇ ଯେଉଁ ସ୍କନ୍ଦ ମାତା ହେଲେ, ଯେଉଁଟାକି ଦେବାସୁର ଯୁଦ୍ଧରେ ସେ ସେନାପତି ଥିଲେ, ଏବଂ ଏଇ ଯେଉଁ ମା ହେଉଛନ୍ତି ସ୍କନ୍ଦ ମାତା, ମାତା ସ୍କନ୍ଦ ମାତା ମାନେ ମା କ'ଣ କରୁଛନ୍ତି? ମା ଦୁର୍ଗା ତାଙ୍କର ଯେଉଁ ସ୍କନ୍ଦ ରୂପ, ଯେଉଁ ସ୍କନ୍ଦ ମାତା, ଯେଉଁ ସ୍କନ୍ଦ ହେଉଛନ୍ତି କାର୍ତ୍ତିକେୟଙ୍କୁ ସେ କୋଳରେ ଧରିଛନ୍ତି, ଯେଉଁଟାକି ତାଙ୍କର ସେ ହେଉଛନ୍ତି ଚାରି ଭୁଜା ମା। ଚାରି ଭୁଜାରେ ଡାହାଣ ହାତରେ ସେ ଯେଉଁଟାକି କାର୍ତ୍ତିକେୟଙ୍କୁ ଭଗବାନଙ୍କୁ ଯିଏକି ସ୍କନ୍ଦଙ୍କୁ ଧରିଛନ୍ତି, ସେଥିପାଇଁ ତାଙ୍କ ନାଁ ହେଉଛି ସ୍କନ୍ଦ ମାତା, ସ୍କନ୍ଦଙ୍କର ମାତା, ସେ ତାଙ୍କୁ କୋଳରେ ଧରିଛନ୍ତି। ଆଉ ଏକ ଆଶୀର୍ବାଦ ମୁଦ୍ରାରେ ରହିଛନ୍ତି। ଆଉ ଯେଉଁ ଦୁଇଟି ହାତ ତାଙ୍କର ରହିଲା, ସେ ଦୁଇଟି ହାତରେ ସେ ପଦ୍ମ ଧରିଛନ୍ତି। ଦୁଇଟି ହାତରେ ପଦ୍ମ, ଗୋଟେ ହାତରେ ଆଶୀର୍ବାଦ ମୁଦ୍ରାରେ ଅଛନ୍ତି ଏବଂ ଆଉ ଗୋଟେ ହାତରେ ସ୍କନ୍ଦଙ୍କୁ ଧରିଛନ୍ତି, କାର୍ତ୍ତିକେୟଙ୍କୁ। ଏବଂ କମଳ ଆସନରେ ବସିଛନ୍ତି, ସିଂହ ବାହନରେ ଅଛନ୍ତି, ଚାରି ଭୁଜା, ଚାରୋଟି ହାତ ଅଛି। ଯେଉଁ ସାଧକମାନେ ଅଛନ୍ତି, ସାଧକମାନେ ଯେତେବେଳେ ସିଦ୍ଧି ପ୍ରାପ୍ତି ପାଇଁ ଯେଉଁମାନେ ସାଧନା କରନ୍ତି ନା, ପଞ୍ଚମ ସ୍ୱରୂପରେ ସେମାନେ ବିଶୁଦ୍ଧ ଚକ୍ରରେ ତାଙ୍କର ଅବସ୍ଥାନ ଥାଏ ମନ। ଇଏ ହେଉଛନ୍ତି ସ୍କନ୍ଦ ମାତା। ତେଣୁ ଆପଣ କ'ଣ କରିବେ, ଯେତେବେଳେ ଆପଣ ପଞ୍ଚମ ଦିନରେ ଯେତେବେଳେ ନବରାତ୍ର ଆପଣ କରୁଛନ୍ତି, ଆଜିର ଦିନରେ ଆପଣ କ'ଣ କରିବେ, ଯେଉଁମାନଙ୍କର ଶିକ ସନ୍ତାନକୁ ଧରିଛନ୍ତି ନା ସେ ମାତା, ତେଣୁ ଆପଣଙ୍କର ପଞ୍ଚମୀ ତିଥିରେ ଯେତେବେଳେ ଯେଉଁମାନଙ୍କର ସନ୍ତାନର କଷ୍ଟ ରହିଛି, ଯେଉଁମାନଙ୍କର ସନ୍ତାନ ହେଉନି, ଯେଉଁମାନଙ୍କର ସନ୍ତାନରେ କଷ୍ଟରେ ବାଧା ଆସୁଛି, ଆଜି କ'ଣ କରିବେ, ଏକ ଭୋଜପତ୍ର ଆଣିବେ। ଭୋଜପତ୍ରରେ ଆପଣ କ'ଣ କରିବେ, କେଶର ଗଙ୍ଗା ଜଳକୁ ମିକ୍ସ କରିଦେବେ। କେଶରଟା ତ ଖାଲି ତ ହେବନି, ଲେଖି ହେବନି ନା। ଆପଣ କ'ଣ କରିବେ, କେଶର ଗଙ୍ଗା ଜଳକୁ ମିକ୍ସ କରିଦେଲେ ସେଟା ଗୋଟେ ସ୍ୟାହି ହେଇଗଲା। ଆପଣ କଲମ କେଉଁଟା ବ୍ୟବହାର କରିବେ? ଡାଳିମ୍ବ କାଠି ହେଉଛି କଲମ। ଡାଳିମ୍ବ କାଠିକୁ କାହିଁ ବ୍ୟବହାର କରିବେ? ଫର୍ଟିଲିଟି, ଯେଉଁଟାକି ଡାଳିମ୍ବ ଭିତରେ ଦେଖିବେ କେତେ କେତେ ମଞ୍ଜି ସବୁ ଭର୍ତ୍ତି ହେଇକି ଥାଏ। ଗୋଟିଏ ଡାଳିମ୍ବରେ କେତେ ମଞ୍ଜି, ସେ ମଞ୍ଜିକୁ ଯଦି ବାହାର କରିକି ଗଛ ଲଗେଇଦେବା, କେତେ ଗଛ କେତେ ଫଳ ହେବ। ସେମିତି ଭାବରେ ଯେଉଁଟାକି ସନ୍ତାନ ପାଇଁ ଯେତେବେଳେ ଆମେ ବ୍ୟବହାର କରିଥାନ୍ତି ନା ଡାଳିମ୍ବ କାଠି, ଡାଳିମ୍ବ କାଠିରେ ବହୁତ ଜଲ୍ଦି ଆପଣଙ୍କର ମାନସିକର ଯାହା ଥାଏ ସେଟା ପୂରଣ ହେଇଥାଏ। ତେଣୁ ଡାଳିମ୍ବକୁ ଜାଣିଲେ, ଡାଳିମ୍ବ ଗୋଟେ, ତା ଭିତରେ ବହୁତ ମଞ୍ଜି, ସେଟା ହେଉଛି ମାନେ ବଂଶ ବୃଦ୍ଧିରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ତ ଡାଳିମ୍ବ କାଠିରେ ଆପଣ ଭୋଜପତ୍ର ଆଣିବେ, ସ୍କନ୍ଦ ମାତାଙ୍କୁ ଆପଣ କ'ଣ କରିବେ, ଆପଣଙ୍କର ନାମ ଲେଖିବେ, ଗୋତ୍ର ଲେଖିବେ, ପତି ପତ୍ନୀ ଦୁଇ ଜଣଙ୍କର ନାମ ଗୋତ୍ର ଲେଖିବେ। ସନ୍ତାନ କଷ୍ଟ ଯଦି ରହିଛି, ସନ୍ତାନ ହେଉନାହିଁ, ଭୋଜପତ୍ରରେ ନାମ ଗୋତ୍ର ଲେଖିବେ। ମାଙ୍କର କୌଣସି ଏକ ମନ୍ତ୍ରକୁ ଆପଣ ମାଙ୍କର ଲେଖିବେ। ମାଙ୍କର ନାମ ଯେଉଁ ନାମରେ ଆମର ମାଙ୍କୁ ବୀଜ ମନ୍ତ୍ର ହେଲା, କିଛି ନାମ ମାଙ୍କର, ଦୁର୍ଗା ମାଙ୍କର, ମା ଦୁର୍ଗା ମା ବୋଲି ବି ସାଧାରଣ ଖାଲି ମା ବି ଲେଖିଦିଅନ୍ତୁ ନା, ସେ ଜାଣିପାରିବେ। ଶ୍ରଦ୍ଧା ସବୁ କିଛି, ଆଉ କିଛି ନୁହେଁ। ନାମ ଗୋତ୍ର ଲେଖିବେ, ମାଙ୍କର ଯେଉଁ ମନ୍ତ୍ରକୁ ଆପଣ ଭଲ ପାଆନ୍ତି ଲେଖିବେ। ଆପଣ ଲେଖିବେ ଆପଣଙ୍କର ସନ୍ତାନର କଷ୍ଟ ରହିଛି ବୋଲି ସେଟାକୁ ଭୋଜପତ୍ରରେ ଆପଣ ଲେଖିବେ। ଏଇ ଭୋଜପତ୍ରକୁ କ'ଣ କରିବେ, ଆପଣ ଲବଙ୍ଗ କର୍ପୂରରେ ଆଳତି କରିବେ ମାଙ୍କୁ। ଏ ଭୋଜପତ୍ରଙ୍କୁ ମାଙ୍କର ପାଦ ତଳେ ରଖିବେ, ମୋତେ ଆସନ୍ତା ନବରାତ୍ରି ବେଳକୁ ମୋର ସନ୍ତାନ ହେଇଥାଉ ବୋଲି କହିଥିବେ। ସେମିତି ଭାବ ଦରକାର, ଭାବ ନଥିଲେ ହେଇପାରିବନି। ଭାବଟାକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ମୁଁ ତ କହୁଛି ଆପଣଙ୍କୁ, ଭାବ ଆପଣ ଆଣନ୍ତୁ। ଆଣିଲା ପରେ ସନ୍ତାନ ହଉନି ନା, ଆପଣ ମାଙ୍କୁ ଅର୍ପଣ କଲେ, ଅର୍ପଣ ଦେବେ, ସେ ଭୋଜପତ୍ରକୁ ସେଠି ମାଙ୍କ ପାଖରେ ରଖିବେ। ମାଙ୍କ ପାଖରେ ଆପଣ ବାର୍ତ୍ତା ପହଞ୍ଚେଇଲେ ପହଞ୍ଚିଯିବ। ତେଣୁ ତାପରେ ଆପଣ କ'ଣ କରିବେ, ଦେବୀ କବଚକୁ ପାଠ କରିବେ, ଦୁର୍ଗା ସପ୍ତଶତୀ ପାଠ କରିବେ, ଅର୍ଗଳା ସ୍ତୋତ୍ର, କୁଞ୍ଜିକା ସ୍ତୋତ୍ର, ନବାନ୍ନ ମନ୍ତ୍ରକୁ ଆପଣ ଜପ କରିବେ।
କରନ୍ତୁ, ପୂଜା କରିବେ, ମାଙ୍କୁ ଅର୍ପଣ କରିବେ, ପ୍ରସାଦ ଲଗେଇବେ, ମାଙ୍କୁ ମାଳା ଅର୍ପଣ କରିବେ, ଲାଲ ମନ୍ଦାରରେ ସିନ୍ଦୁର ଲଗେଇ ଯେଉଁ ସୂତାଟା ହେଇଥିବ କଦଳୀ ପଟୁଆ ସେଟାକୁ ଅର୍ପଣ କରିବେ, ଭୋଜପତ୍ରରେ ଏଇଟା କରି ମାଙ୍କୁ ଅର୍ପଣ କରି ପୂଜା ଅର୍ଚ୍ଚନା କରିବେ। ଏଇଭଳି ଭାବରେ ପଞ୍ଚମୀ ତିଥିରେ ବିଶେଷ ଭାବରେ ସନ୍ତାନ ପାଇଁ ଯଦି ଆପଣ କରୁଛନ୍ତି, ଇଏ ବହୁତ ଭଲ ରହିବ। ଆପଣଙ୍କର ଲଭ୍ ଲାଇଫ୍ ପାଇଁ ମଧ୍ୟ ପଞ୍ଚମୀ ରହିଛି, ତେଣୁ ଆପଣଙ୍କର ଲଭ୍ ଲାଇଫ୍ ପାଇଁ ମଧ୍ୟ ଆପଣ କରିପାରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।